ଦେଖିବା ସହିତ ମୋ ହାତରେ କଣ? ଆଜିଠାରୁ ଏ ଘରର ସବୁ ଦୁଃଖ ସରିଗଲା ଜାଣ। କିଛି ଅଭାବ ରହିବନି ଏ ଘରେ। ସମସ୍ତେ ହସ ଖୁସିରେ ଖାଇବେ, ପିନ୍ଧିବେ, ଖର୍ଚ୍ଚ କରିବେ।
ଆରେ କଣ ହେଇଛି? କୋଉଠି ଲଟେରୀ ଲାଗି ଯାଇଛି ନା ଟଙ୍କାର ପର୍ବତ ନେଇ ଚାଲି ଆସିଛୁ?
ମୁଁ ଜାଣିଛି ପରା, ଏମିତି ବେକାର କଥା ତମେ କହିବ।
ଆରେ କହିଲେ ସିନା ଜାଣିବୁ, କେମିତି ଜାଣିବୁ?
ମୁଁ ପୋଲିସ ଇନ୍ସପେକ୍ଟର ଚାକିରି ପାଇଯାଇଛି ଭାଇ। ଏଇ ନିଅ, ଏଇ ଦେଖ। ସବୁଠାରୁ ବଡ଼ କଥା ହେଲା, ମୋର ଚାକିରି ସମସ୍ତେ କଟକ, ତେଣୁ ମୋର ଏବେ ଘରୁ ବାହାରକୁ ଯିବାର ନାହିଁ। ମୋର ଯେତେବେଳେ ପୋଷ୍ଟିଂ ହବ, ମୁଁ ଯାଇ ସେତେବେଳେ ସେଠିକି ଯିବି।
ହଁ ବାପା, ବିରାଜର ପୋଲିସ ଚାକିରି ହେଇଛି, ଏଇଟା ନିରାଟ ସତ୍ୟ କଥା।
ଯାଉ, ଭଗବାନ ଏତେ ପରେ ଆମ ଦୁଃଖ ଶୁଣିଛନ୍ତି।
ହେଲେ ବିରାଜ, ତୁ ପରା କହୁଥିଲୁ ଲକ୍ଷେ ଟଙ୍କା ଲାଞ୍ଚ ଦେଲା ପରେ ଯାଇ ତୋ ଚାକିରି ହେବ ବୋଲି।
ଆରେ ନାଇଁ ଭାଇ।
ହେଲେ ତୁ ଲକ୍ଷେ ଟଙ୍କା ପାଇଲୁ କୋଉଠୁ, ଦେଲୁ କେମିତି?
ଆରେ ନାଇଁ ଭାଇ, ମୁଁ ଆଉ ଟଙ୍କା ଫଙ୍କା କାହାକୁ ଦେଇନି। ମୁଁ ଟଙ୍କା କୋଉଠୁ ଆଣିଥାନ୍ତି?
ହେଲେ ତମେ ଚାକିରି ପାଇଲ କେମିତି?
ସେ କଥା ମୁଁ କେମିତି କହିବି?
ଯେମିତି ହଉ ଚାକିରିଟା ତ ହେଇଗଲା। ସେ ସବୁ ବିଷୟରେ ଆଲୋଚନା କରିବା କିଛି ଦରକାର ନାହିଁ। ମୋର ଏ ଘରକୁ କେମିତି ଗୋଟେ ବୋହୂ ଆସିବ, ସେଇ ବିଷୟରେ ଆଲୋଚନା ହେବା ଦରକାର।
ମୁଁ ଆଗ ଚାକିରି କରି ମୋ ପ୍ରଥମ ମାସ ଦରମାଟା ମୋ ହାତରେ ଧରେ।
ଆରେ ଆରେ, ଏତେ ବ୍ୟସ୍ତ ହଉଛ କାହିଁକି? ଚାକିରିଟା ଯେତେବେଳେ ହେଇଯାଇଛି, ଟଙ୍କାଟା ମିଳିବା କଣ ଡେରି ହବ? ତେଣୁ ଯେତେ ସେ କରୁଛ, ମୋର ସାନ ଭଉଣୀଟିଏ ନିଶ୍ଚୟ ଏ ଘରକୁ ଆସିବା ଦରକାର।
ଆରେ ତମେ ମାନେ ମତେ ଟିକେ ଭାବିବାକୁ ସମୟ ଦିଅ। ତା ବାହାଘର ପାଇଁ ତମେ ମାନେ କାହିଁକି ଏମିତି ଉଚ୍ଛନ୍ନ ହେଇ ପଡୁଛ? ଆରେ ମୁଁ ତା ବାପା ବଞ୍ଚିଛି, ମୁଁ ତା ବାହାଘର କଥା ଚିନ୍ତା କରିବିନି?
କେବେ ଆଉ କରିବୁ?
ଆପଣ ଯଦି ଚିନ୍ତା କରିଥାନ୍ତେ, ତାହେଲେ ମୁଁ ଏ ଘରକୁ ଆସିଥାନ୍ତି କାହିଁକି? ଆରେ ଆପଣ ମାନେ ଏମିତି କଣ ଚାହିଁଛନ୍ତି? ଆପଣ ମାନେ କଣ ବୋହୂ ଦେଖିନାହାନ୍ତି?
ତମେ
ଆରେ ବନ୍ଦାପନା ସରିଲାଣି, ବନ୍ଦାପନା କରି ମତେ ଘରକୁ ନେବାର ବ୍ୟବସ୍ଥା କର।
ତମେ କିଏ? କାହା ଘରର ବୋହୂ?
ଝିଅ। ଆରେ ଆପଣ କାହାକୁ କଣ କହୁଛନ୍ତି? ହାତରେ ଶଙ୍ଖା ପିନ୍ଧିଛି, ମଥାରେ ସିନ୍ଦୁର ପିନ୍ଧିଛି, ଆପଣଙ୍କ ମୁଣ୍ଡ କଣ ଖରାପ ହେଇଯାଇଛି? ଆପଣ ମତେ ଝିଅ ବୋଲି କହୁଛନ୍ତି?
ହଉ ହେଲା, ମୋର ଆଖି ଦୋଷ ଅଛି। ମୋ ପୁଅମାନଙ୍କୁ କହି ମୁଁ ମେଡିକାଲ ଯିବି। ହେଲେ ତମେ କୁହ, କାହା ଘରର ବୋହୂ?
ଆଚ୍ଛା, ତମେ ସଦାଶିବ ରାଉତ ତ?
ହଁ, ମୁଁ ନିଜେ ସଦାଶିବ ରାଉତ।
ମୁଁ ହଉଛି ଏ ଘରର ବୋହୂ।
ଆରେ ମୋ ବୋହୂ ତ ଇଏ।
ଆରେ ବିରାଜ, ତାହେଲେ ତୁ ଆମମାନଙ୍କୁ ନ ଜାଣି ବିବାହ କରିଦେଇଛୁ?
ଆରେ ନାଇଁ ଭାଇ, ବହୁତ ଦୂରର କଥା। ମୁଁ ୟାକୁ ପ୍ରଥମ ଥର ପାଇଁ ଦେଖୁଛି।
ତମ ଭାଗ୍ୟ ଭଲ, ତମେ ମତେ ଏଇଠି ଦେଖିବାର ସୁଯୋଗ ପାଉଛ। ହେଲେ ତମ ଭଳି ଗୋଟେ ଅଯୋଗ୍ୟ, ମୁଁ ପୁଣି ତାର ପତ୍ନୀ ହେବି?
Oh, stop it!
Oh, you stop it! ତମେ ଭାବନି ଯେ ମୁଁ ହଉଛି ଏ ଘରର ସାନ ବୋହୂ। ହିସାବ କରିବାକୁ ଗଲେ ମୁଁ ଏ ଘରର ବଡ ବୋହୂ।
କଣ କହିଲ? ତମେ ଘର ବଡ ବୋହୂ? ମୋ ସ୍ତ୍ରୀ ଥାଉ ଥାଉ ମୋ ପରିବାରକୁ ନ ଜାଣି ମୁଁ ତମକୁ ବିବାହ କରିଛି।
ଛାଡ଼, ସାମାନ୍ୟ ଗୋଟେ କିରାନୀ ଚାକିରି କରିଛ, ସ୍ତ୍ରୀକୁ ସୁଖ ଦେଇପାରୁଛ କି ନାହିଁ, ପୁଣି କଣ ନା ମତେ ଲାଲି ଆଖି ଦେଖ।
ଏଇ!
Oh, stop it! ଆରେ ତମେ ମାନେ
ପ୍ରହସନ ବନ୍ଦ କରି ସିଧା ପଳାଅ, ନହେଲେ।
କଣ କରିବ? କଣ କରିବ ତମେ? ଏ ମିଷ୍ଟର, ପୋଷାକ ପିନ୍ଧିବା ଆଗରୁ ଏତେ ରାଗିବାଟା ଉଚିତ ହବନି।
ଆରେ ତମେ ମାନେ ଏମିତି କଣ ହଉଛ? ସତ କୁହ, ତମେ କିଏ, ଏଠି କାହିଁକି ଆସିଛ? ସେଇ କଥାଟା କହିଦେଲେ କାମ ସରିଯାନ୍ତା।
ଠିକ ଅଛି, ମୁଁ କହିଦଉଛି। ତମେ ଯାହାକୁ ଏ ଘରେ ବଡ ପୁଅ ବୋଲି ଭାବି ରଖିଛ, ଆଉ ଆପଣଙ୍କ ଅପରେସନ ପାଇଁ ଯିଏ ତମକୁ ଟଙ୍କା ଦେଇଥିଲା, ମୁଁ ତାଙ୍କରି ସ୍ତ୍ରୀ।
ତାମାନେ ତମେ ମୋ ନାଗର ଭାଇର?
ହଁ, ନାଗର, କଳା ନାଗର।
ନା, ଏ କଥା ମିଛ। ମୋ ନାଗର ଭାଇ ଭଳି ମଣିଷ ସେ ଏମିତିକା ଭୁଲ କେବେ କରିନଥିବ, କେବେ ନୁହଁ।
କାହିଁ, ତମକୁ କଣ ସନ୍ଦେହ ହଉଛି ନା ତା ସହିତ ଆଗରୁ କିଛି ସମ୍ପର୍କ ଥିଲା? ଏ କଥା କହିଦେଲେ ତମକୁ ବାଧି ଯାଉଛି?
ଏଇ, ସଂଯତ କରି କଥାବାର୍ତ୍ତା କର କହୁଛି।
ତା ନହେଲେ କଣ କରିବ? କଣ ଆପଣଙ୍କ ସ୍ତ୍ରୀ ଭାବି ତଣ୍ଟି ଚିପି ଦବ?
ଏ ମା, ତମେ ଏମିତି କହି, ଏମିତି କୋଉ ଭାଷା କହି, ତମେ ଏମିତି କୋଉ ଭାଷା କୁହନି ନା, ତା ନହେଲେ।
ତା ନହେଲେ?
ତା ନହେଲେ ଏ ସୃଷ୍ଟିଟା ଧ୍ୱଂସ ହୋଇଯିବ।
ହେଇଯାଉ ଧ୍ୱଂସ। ଶୁଣ, ଲାଜର ଓଢ଼ଣୀ ଟାଣି ସେ ଗାଡି ଉପରେ ଛିଡା ହେଇଛି।
ରାସ୍କେଲ, ଏଠି ଗୋଟେ ତମାସା ସୃଷ୍ଟି କରି ବାହାରେ ବସି ତମାସା ଦେଖୁଛ। ଆବେ ଏଇ! କି କଲେ ଚାଲିଛି ବେ? ଆରେ କହ ଭାଇ।
ଏ ମିଷ୍ଟର, ମୋ ସ୍ୱାମୀ ମୋ ପାଇଁ କୁକୁର ହେଇପାରନ୍ତି, ହେଲେ ତମ ପାଇଁ ନୁହଁ। ମୁହଁ ସମ୍ଭାଳି କଥାବାର୍ତ୍ତା କର।
କଣ କହିଲ ତମେ?
ଶୁଣ ମିଷ୍ଟର, ସେ ଖାକି ପୋଷାକ ପିନ୍ଧିବା ଆଗରୁ ସେ ପୋଷାକରେ ମୁଁ ନିଆଁ ଲଗେଇଦେବି, ନିଆଁ।
ଏ ନାଗର ଭାଇ, ଆମେ କଣ ଶୁଣୁଛୁ? ସତରେ ତମେ କଣ ବାହା ହେଇଯାଇଛ?
ହଁ, ମୁଁ ୟାକୁ ବାହା ହେଇଛି।
ଆରେ ନାଗର, ଆରେ ତୋ ମନରେ ଯଦି ଏତେ କଥା ଥିଲା, ତାହେଲେ ଆମେ କଣ ତୋତେ ବାହାଘର କରିପାରିନଥାନ୍ତୁ? ଏତେବେଳେ ତୁ ଆମ ଉପରୁ ବିଶ୍ୱାସ ହରେଇ ଦେଲୁ। ଆରେ କାହିଁକି ବିଶ୍ୱାସ ହରେଇ ଦେଲୁ?
ନା ମୁଁ କା ବିଶ୍ୱାସ ହରେଇଛି, ନା ମୋ ମନରେ କାହା ପ୍ରତି ଅବିଶ୍ୱାସର ଧାରଣା ଅଛି। ବିବାହ ଏମିତି ଗୋଟେ ବନ୍ଧନ ଯାହା ଉପରବାଲାଙ୍କ ନିର୍ଦ୍ଦେଶରେ ହେଇଥାଏ, ଆଉ ଏ ମଣିଷ ସମାଜ ମାନିବା ପାଇଁ ବାଧ୍ୟ। ମୋ ଜୀବନରେ ସେମିତି ଗୋଟେ ପରିସ୍ଥିତି ଆସିଲା, ମୁଁ ଆଉ କ'ଣ ବା କରିପାରିଥାନ୍ତି?
ନିଅ ସମ୍ଭାଳ ଏଥର। ମୁଁ କହିଥିଲି ନା ବାପା, ବାହାର ଅଳିଆକୁ ଘରକୁ ଆଣିଲେ ଘର ଅଳିଆ ହବ। ମୋ କଥା ଶୁଣିଲ? ଲାକ୍ଷେ ଟଙ୍କାଟା ତମକୁ ଲୋଭ ହେଇଗଲା। ଏବେ ନିଅ ସମ୍ଭାଳ, ତମେ ଏଥର କେମିତି କଣ କରିବ?
ଆରେ ଆରେ, ତମେ ଏମିତି ବ୍ୟସ୍ତ ହଉଛ କାହିଁକି? ସିଏ ସିନା ତମ ପାଇଁ ମାନେ ଭାଇ ହେଇପାରିଲାନି, ହେଲେ ତମ ବାପା ପାଇଁ ପରା ସେ ପୁଅ ହେଇଯାଇଛନ୍ତି। ତା ଛଡ଼ା ତମ ପାଇଁ ସିଏ ଯେତେବେଳେ ଚାକର, ଆଉ ସେ ଚାକର ହେଇ ଯେତେବେଳେ ଘରକୁ ଆଉ ଗୋଟେ ଚାକର ନେଇ ଆସିଛନ୍ତି, ଏଥିରେ ତ ଖୁସି ହେବା କଥା।
ଏ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ଏ ନିର୍ମଳ ଚୌଧୁରୀ ଝିଅ ପୁଣି ଏ ଘରର ଚାକରାଣୀ ହେବ? ଅସମ୍ଭବ।
କଣ ହେଲା? କଣ କହିବାକୁ ଚାହୁଁଛ ତମେ? ତମେ ଡିଏସପି ନିର୍ମଳ ଚୌଧୁରୀ ଅଛ? କଣ କହୁଛ? ଆରେ ତମେ ଏମିତି ଚୁପି ଠିଆ ହେଲେ କଣ ହବ? ତାମାନେ ତମେ କଣ ଆସିଛ ଆମ ଘରଟାକୁ ନାଟ ଲଗେଇବା ପାଇଁ?
କଣ କହିଲୁ? ମୁଁ ନାଟ ଲଗଉଛି? ନାଇଁ ନାଇଁ, ମୁଁ ନାଟ ଲଗଉଛି?
କଣ ତମେ ନାଟ ଲଗଉଛ? ଯଦି ତମେ ନାଟକ ଲଗଉନ, ତାହେଲେ ମୋ ନାଗର ଭାଇକୁ ବାହା ହଉଥିଲ କାହିଁକି?
ହଁ, ଶୁଣ, ସିଏ କୋଉ ପରିସ୍ଥିତିରେ ବାହା ହେଇଥିଲେ, କଣ କରିଥିଲେ, ସେଇଟା ତମ ନାଗର ଭାଇକୁ ପଚାର। କଣ ପାଇଁ ସିଏ ଆମ ଘରର କୁକୁର ହେଇ ରହିଛନ୍ତି, ମାନେ ଘର ଜୁଇଁଆ।
କଣ କହିଲ? ନାଗର ଘର ଜୁଆଇଁ ହେଇ ରହିଛି? ନାଇଁ ମା, ତମେ ଏଇଠି ରହିବ, ତମର କୌଣସି ଅସୁବିଧା ହବନି।
ନା, ମୁଁ ଏ ଘରେ କୌଣସି ପରିସ୍ଥିତିରେ ବି ରହିପାରିବିନି। ଏ ନାଗର, ଚାଲ ମୋ ସାଙ୍ଗରେ ଚାଲ କହୁଛି ପରା।
ମୁଁ ବି କହୁଛି ବାପା, ସେ ଘରେ ରହିପାରିବେନି। ଯେତେ ଶୀଘ୍ର ପାରୁଛ ସେ ଦିଟାକୁ ଏ ଘରୁ ବାହାର କରିଦିଅ।
ଏ ତମେ ଏମିତି ବ୍ୟସ୍ତ ହଉଛ କାହିଁକି? ତମେ ତାକୁ ବାହାର କରିଦେବ ଏମିତି ଜିଦ୍ ଧରୁଛ କଣ ପାଇଁ?
ଏଇ, ତମେ ମୋ ସ୍ତ୍ରୀ ନା ଏ ଭିକାରୀଟାର ସ୍ତ୍ରୀ? ହଁ?
ଭାଇ!
କଣ କହୁଛ? ଲାକ୍ଷେ ଟଙ୍କା ଦେଇ ତମ ମୁହଁଟାକୁ ସେ ବନ୍ଦ କରିଦେଇଛି ବୋଲି ତାହା ବୋଲି କଣ ମୋ ସ୍ତ୍ରୀ ସହିତ କିଛି ଗୋପନରେ ତା ସମ୍ପର୍କରେ ଥିବ କହିପାରିବ?
ଦେଖ, ସ୍ୱାମୀ ହେଲେ ଦେବତା, ତାଙ୍କୁ ପୂଜା କରନ୍ତି। ସ୍ୱାମୀକୁ ଅସମ୍ମାନ କରିଲେ ଅଧର୍ମ ପାପ ହୁଏ। ତମ ନିଜ ସ୍ୱାମୀକୁ ତମେ କୁକୁର ବୋଲି କେମିତି ଏ କଥା କହିପାର?
ଥାଉ! ତମର ସେ ନୀତି ନିୟମ ଧର୍ମ ସଂସ୍କାର ମୁଁ ବୁଝିବାକୁ ଚାହେଁନି। ସିଏ କୁକୁର ମାନେ ସେଇ ଚାକର ଆଉ କୁକୁର ସହିତ ସମାନ।
ଏ ମା, ଏମିତି କୁଭାଷା କହି ତମେ ତମ ନାରୀ କୁଳକୁ କଳଙ୍କିତ କର ନା। ନାଗରକୁ ତମେ କଣ ପାଇଁ ବାହା ହେଇଛ ସେ କଥା ଆମେ ଜାଣିନୁ। ନାଗରକୁ ଯେତେବେଳେ ବାହା ହେଇଛ, ତମେ ମୋ ବୋହୂ, ତମେ ଘରେ ରହିବ।
ବାପା, ମୁଁ ପୁଣି କହୁଛି, ସେ ଘରେ ରହିପାରିବନି। ଯେତେ ଶୀଘ୍ର ପାରୁଛ ତାକୁ ବାହାରକୁ ବାହାର କର।
ଆବେ କାହିଁକି ତୁ ଏମିତି କହୁଛୁ? ଆବେ ଏ ଘର ମୋର, ଏଠି କିଏ ରହିବ ନ ରହିବ ସେ ଅଧିକାର ନେବାର ମୋର ଅଛି।
ତମେ ମାନେ ଏମିତି ଜିଦ୍ ଧରୁଛ କଣ ପାଇଁ? ତମେ ତାକୁ ଏଘରୁ ବାହାର କରିଦେବ ଜିଦ୍ ଧରୁଛ କାହିଁକି? ଯେତେ ଯାହାହେଲେ ବି ସିଏ ପରା ବାପାଙ୍କୁ ଅପରେସନ ପାଇଁ ଟଙ୍କା ଦେଇ ବାପାଙ୍କୁ ଭଲ କରିଛନ୍ତି, ଆଉ ତାକୁ ବାହାର କରିଦେଲେ ତମର କଣ ଏଇଟା ମଣିଷ ପାଇଁ ଜଣା ପଡିଯିବ?
ୱେଟ୍, ୱେଟ୍, ମୁଁ ସେତେବେଳେ ଚୁପଚାପ ଛିଡା ହେଇଥିଲି ଆଉ ଦେଖୁ।